ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ବିଶ୍ରାମ କରିବା ସହିତ ଶାରୀରିକ ପରିଶ୍ରମ ବା ବ୍ୟାୟାମ କରିବା ପାଇଁ ରଖାଯାଇଛି ଏହି ଖେଳାଳିମାନଙ୍କୁ। କିନ୍ତୁ ଏହାରି ଭିତରେ ବଜାର ବୁଲିବା ପାଇଁ ବାହାରିଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିକେଟ ଖେଳାଳି, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ରେ, ଯେତେବେଳେ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଏକ ମଲ୍ରେ ପହଞ୍ଚିଥିଲେ ଏବଂ କିଛି ପୋଷାକ କିଣାକିଣି କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଦିନ ଯେତେବେଳେ ରିଲାକ୍ସେସନ ପାଇଁ ରଖାଯାଇଥିଲା ଏହି ଖେଳାଳିମାନଙ୍କର, ସେତେବେଳେ ଠିକ୍ ଏମାନେ ସପିଂ କରିବା ପାଇଁ ପହଞ୍ଚିଛନ୍ତି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା କି ଆଜି ସକାଳୁ ଗୋଟେ ପ୍ରକାର ୱେଷ୍ଟଇଣ୍ଡିଜର ପ୍ଲେୟାର ମାନେ ଯିବା ପାଇଁ ଗୋଟେ ପ୍ରକାର କମିଶନରେଟ ପୋଲିସକୁ ମାନେ ନିବେଦନ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ଦିନ 12ଟା ସମୟରେ ୱେଷ୍ଟଇଣ୍ଡିଜର ପ୍ଲେୟାର ମାନେ ପ୍ରଥମତଃ ଆସିଥିଲେ ଏବଂ ବାହାରକୁ ଯିବା ପାଇଁ କିଛି ସପିଂ କରିବା ପାଇଁ ଗୋଟେ ପ୍ରକାର କମିଶନରେଟ ପୁଲିସର ଆଡିସନାଲ ଡିସିପିକୁ ଗୋଟେ ପ୍ରକାର ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପାଇଲଟ ବିମାନ ଦିଆଯାଇଥିଲା ଏବଂ ୱେଷ୍ଟଇଣ୍ଡିଜର ପ୍ଲେୟାର ଯିଏକି ଅଛନ୍ତି ସୁନୀଲ ଆମ୍ବ୍ରିଜ, ଯିଏ ବୋଲର ଅଛନ୍ତି, ସେ ଆସିଛନ୍ତି ଏସ୍ପ୍ଲାନେଡ୍ ଯାହାକି ରହିଛି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲକୁ ଆସିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ୱେଷ୍ଟଇଣ୍ଡିଜ ଟିମ୍ର ବୋଲିଂ କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଦଳର ଫିଜିଓ ଏବଂ କିଛି ନୂଆ ଖେଳାଳି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଗୋଟେ ପ୍ରକାର ସେମାନେ ଯୋଉଭଳି ଭାବେ ଆଜି ରେଷ୍ଟ ଡେ ରହିଥିଲା, ରେଷ୍ଟ ଦିଆଯାଇଥିଲା ସମସ୍ତ ଖେଳାଳିମାନଙ୍କୁ, ଯେମିତି ୱେଷ୍ଟଇଣ୍ଡିଜ କଥା କୁହନ୍ତୁ, ଇଣ୍ଡିଆ ପ୍ଲେୟାର କଥା କୁହନ୍ତୁ, ଗୋଟେ ପ୍ରକାର ତାଙ୍କୁ ରେଷ୍ଟ, ସେଇ ରେଷ୍ଟ ଦିନରେ ସିଏ ଆଜି ଆସିଛନ୍ତି ଏବଂ ବୁଲାବୁଲି କରିଛନ୍ତି। ଏବଂ କହିପାରିବା ଆମେ ସେ ଯୋଉ ଯାହା ରହିଥିଲା, ସେମାନେ ପ୍ରଥମତଃ କିଛି ଡ୍ରେସ୍ କିଣିଥିଲେ, ଟ୍ରାକ୍ ପ୍ୟାଣ୍ଟ କିଣିଥିଲେ, ଟ୍ରାକ୍ ସୁ କିଣିଥିଲେ ଏବଂ ସ୍ପୋର୍ଟିଂ ସୁ ଯୋଉ ରହିଛି, ସ୍ପୋର୍ଟିଂ ସୁ କିଣିଥିଲେ। ଏବଂ ଯଦି ଆଉ ସବୁଠାରୁ ବଡ କଥା ରହିବ ଯେ ବୋଲିଂ କୋଚ୍ ଯିଏ ଅଛନ୍ତି, ୱେଷ୍ଟଇଣ୍ଡିଜର ବୋଲିଂ କୋଚ୍, ସେ ତାଙ୍କ ପିଲାଙ୍କ ପାଇଁ ଡ୍ରେସ୍ କିଣିଥିଲେ। ତାଙ୍କୁ ସେ ଡ୍ରେସ୍ ଗୁଡ଼ିକ ଭଲ ଲାଗିଥିଲା। ଆମେ ଯେତେବେଳେ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ଯଦି ମନା କରିଦେଇଥିଲେ, କିନ୍ତୁ ତାଙ୍କର ଯୋଉ ଭଳି ଭାବରେ ଆମ ସହିତ ସିଧାସଳଖ ଯେତେବେଳେ ଆଲୋଚନା କରିଥିଲେ, ସେ ବହୁତ ଖୁସି ଅଛନ୍ତି ଏବଂ ଯୋଉ ମଲକୁ ଦେଖି ବହୁତ ଖୁସି ଥିଲେ ଏବଂ ଏଠିକାର ଯୋଉ ପିପୁଲ ମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କୁ ସେ ବହୁତ ଖୁସି ହେଇଥିଲେ ଦେଖି, କହିଲେ ବହୁତ ଭଲ ଭଲ ଲୋକମାନେ ଅଛନ୍ତି, ବହୁତ ଭଲ ବ୍ୟବହାର ପାଉଛନ୍ତି ଏବଂ ତାଙ୍କର ଗୋଟେ ପ୍ରକାର ଆଟମୋସ୍ଫିୟରକୁ ସେ ବହୁତ ଲାଇକ୍ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇଭଳି ଅନ୍ୟ ଯୋଉ ପ୍ଲେୟାର ମାନେ କଥା କହିବା, ସୁନୀଲ ଆମ୍ବ୍ରିଜ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବାର କଥା ହେଉଛି ଯେ ଯୋଉ ସେ କୌଣସି ପ୍ରତିକ୍ରିୟା ଦେବା, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ତାଙ୍କୁ ମନା କରାଯାଇଛି, ତେଣୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି। ଅନ୍ୟପଟେ ତାଙ୍କର ଯୋଉ ଫିଜିଓ ଅଛନ୍ତି, ଫିଜିଓ ମଧ୍ୟ କିଣାକିଣି କରିଛନ୍ତି ଏବଂ ସପିଂ ମଲରେ ଯୋଉ ରହିଛି ଏସ୍ପ୍ଲାନେଡ୍ ସପିଂ ମଲ୍, ସପିଂ ମଲରୁ କିଣାକିଣି କରିଛନ୍ତି। ଏବଂ ସବୁଠାରୁ ବଡ କଥା ରହୁଛି, ସେ ମଧ୍ୟ ତାଙ୍କର ପିଲାଙ୍କ ପାଇଁ ଯୋଉ ଡ୍ରେସ୍ କିଣିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।